ମେଷ ରାଶି, Knight of Swords, Ten of Wands, Three of Cups। ଆଜି କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ, କୌଣସି ବୋଝ ଆଜି ହାଲକା ହେବ, ଯାତ୍ରା ବି କରିବେ, ପାରିବାରିକ ଲାଇଫ୍ ଭଲ ରହିବ, କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ସୁନ୍ଦର ସଣ୍ଡେ ଅଛି, ଆପଣ ଏନ୍ଜୟ କରିବେ ଆଉ ନିଜର କାମ କିଛି ଆଗକୁ ବଢ଼ିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଭଲରେ ଟାଇମ୍ ସ୍ପେଣ୍ଡ କରିବେ, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଯଦି ଲଗ୍ନରେ କେତୁ ଅଛନ୍ତି, ମୁଣ୍ଡବିନ୍ଧା ବହୁତ ହୁଏ, ମୁଣ୍ଡ ସମ୍ବନ୍ଧିତ କିଛି ରୋଗ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, Wheel of Fortune reverse, the Temperance। A card indicate କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନଚେତ କୌଣସି କାମ କିମ୍ବା କୌଣସି ସାମାନ, କୌଣସି ରିଲେସନ୍ କିଛି ବି ହେଇପାରେ, ଆଜି ଆପଣଙ୍କ ଠାରୁ ଦୂରେଇ ଯିବ। କିଛି ଡ୍ୟାମେଜ୍ ହେଇପାରେ, କିଛି ଦୂରେଇ ଯାଇପାରେ। କୌଣସି ମ୍ୟାଟର ଆପଣଙ୍କୁ ଆଜି କଣ୍ଟ୍ରୋଲରେ ରହିବ ନାହିଁ। ଓଭର କନଫିଡେନ୍ସ ଆଜି କିଛି ରଖନ୍ତୁ ନାହିଁ, ନର୍ମାଲ ଲାଇଫ୍ ଲିଡ୍ କରନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି କିଣାକିଣି ମଧ୍ୟ କିଛି କରିବେ, ଏକୁଟିଆ ଅନୁଭବ କରିବେ। କୌଣସି ଖାଦ୍ୟକୁ ନେଇକି ଆପଣଙ୍କର ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଠିକ୍ ଭାବରେ ଖାଦ୍ୟ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ, ଯିବା ଆସିବା କରିବେ, ଧାଁ ଧପଡ଼ କରିବେ, ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। କେତୁ ଗ୍ରହ ଯଦି ଦ୍ୱିତୀୟରେ ଥାଆନ୍ତି, କାଶ ରୋଗ, ତଣ୍ଟି ରୋଗ, ଟନସିଲ୍ ଏସବୁ କିଛି ପ୍ରୋବ୍ଲେମ୍ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ଘୃଣୀ ସୂର୍ଯ୍ୟାୟ ନମ, ଏହି ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Death card, the Star card, the Five of Wands। ଆପଣଙ୍କର ଆଜି କୌଣସି ୱାଇଣ୍ଡ ଅଫ୍ ହେବ ଆଉ ଏକ ନୂଆ ବିଗିନିଂ ଆପଣଙ୍କୁ welcome କରିବ। ଆପଣ ଷ୍ଟାର ଅଛନ୍ତି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କୌଣସି ଯଦି କମ୍ପିଟିସନ୍ ଅଛି, ବହୁତ ଭଲ ବି କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ଗୁଡ୍ ନ୍ୟୁଜ୍ ପାଇବେ। ଆଜି ବହୁତ କଥା ବହୁତ ନିଜ ନିଜ ଲୋକଙ୍କୁ କହିବେ, ଫୋନରେ କହିବେ, ଆଜି ବହୁତ ସ୍ପିଚ୍ ଦେବେ, ବିଭିନ୍ନ କାମକୁ ସୁନ୍ଦର ଭାବରେ କରିବେ, ଖୁସି ରହିବେ। କିଛି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଫାଇନାନ୍ସ ଦିଗ ବି ଭଲ ରହିବ। ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ସୁନ୍ଦର ସଣ୍ଡେ ଅଛି। କେତୁ ଗ୍ରହ ଯଦି ଥାର୍ଡ଼ ହାଉସ୍ରେ ଅଛନ୍ତି, ଆପଣଙ୍କର ସବୁବେଳେ ଘୋଳା ବିନ୍ଧା ହେବ, ବାହୁର ନର୍ଭ ପ୍ରୋବ୍ଲେମ୍ ଟିକେ ହେବ, ତା ସହିତ ପଥୁରୀ ରୋଗ, ଯେଉଁ ପଥର ହେଇଥାଏ, ଷ୍ଟୋନ୍ ହେଇଥାଏ, ଏ ମଧ୍ୟ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:24। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Five of Cups, Five of Pentacles, Seven of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ କୌଣସି କାମକୁ ନେଇକି। ଘର କାମ ଠିକ୍ କରୁଛନ୍ତି କିନ୍ତୁ ରେସ୍ପଣ୍ଡ ଠିକ୍ ନାହିଁ, କେହି ଆପଣଙ୍କୁ ପ୍ରଶଂସା ବି କରୁନାହାନ୍ତି। ଆପଣ ଆଜି ବହୁତ ବିଜି ରହିବେ, ଇଚ୍ଛା ନଥିଲେ ମଧ୍ୟ ଘର କାମରେ ଆଜି ବ୍ୟସ୍ତ ରହିବେ। କ୍ୟାରିୟରକୁ ଗୁରୁତ୍ୱ ଦେଉଛନ୍ତି କିନ୍ତୁ କରିପାରୁନାହାନ୍ତି, ଘରକୁ ଦେଉଛନ୍ତି, ମନ ଲାଗୁନି। ଆଜି ଟିକେ ଇମ୍ବାଲାନ୍ସ ହେଇଯିବ। ହେଲେ ବି ସୁଦ୍ଧା ଘର ଲୋକ ଖାଇବା ଖୋଇବା ଏଇସବୁ କାମରେ ଆଜି ବହୁତ କିଣାକିଣି କରିବେ, ଘରର ସାମାନ କିଣିବେ, ଏସବୁ କାମରେ ବ୍ୟସ୍ତ ରହିବେ। କିଛି ବଡ଼ ଆକାରରେ ଚାହୁଁଛନ୍ତି କିଛି ଇନଭେଷ୍ଟ କରିବା, ଘର କରିବା, ଗାଡ଼ି, ଏସବୁ ଉପରେ ବହୁତ ଗୁରୁତ୍ୱ ବି ଦିଅନ୍ତି ଆପଣ। ଏସବୁକୁ ନେଇକି ବି ଆଜି ଆଉ କିଛି ମାଇଣ୍ଡରେ କଥା ଚାଲିବ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଯଦି ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି କିମ୍ବା ଘରର କୌଣସି ସଦସ୍ୟଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଏ କଥା ବି ଆପଣଙ୍କୁ ଆଜି ଟିକେ ଚିନ୍ତିତ ରହିବେ। ଚତୁର୍ଥରେ ଯଦି କେତୁ ଅଛନ୍ତି, ଜଏଣ୍ଟ ପେନ୍ ସବୁ ହେଇଥାଏ, ପେଟ ଛାତି ପ୍ରୋବ୍ଲେମ୍ କେତେବେଳେ କେତେବେଳେ ବାହାରିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Pentacles, Six of Swords, the Hierophant। A card indicate କରୁଛି ଆପଣ ଆଜି ପୁରା ଡେୟାରିଂ ରହିବେ, ଏଣ୍ଟରଟେନରେ ଆଗ୍ରହ ଆସିବ। ଆଜି ଗୀତ ଶୁଣିବା, କିଛି ପସନ୍ଦର କିଛି ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା, ଏସବୁ ଦିଗ ଆଜି ଭଲ ରହିବ। ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପାରିବାରିକ ଲାଇଫ୍ ଭଲ ରହିବ ଆପଣଙ୍କର। ଆଜି ପିଲାମାନଙ୍କ ସହିତ ଅଧିକ କନେକ୍ଟ ରହିବେ, ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ବି ଶୁଣିବେ। ବିଦ୍ୟାର୍ଥୀମାନେ ଆପଣ ଆଜି ବହୁତ ଖୁସି ରହିବେ। କୌଣସି କାମକୁ ଆଜି କରନ୍ତୁ, ସ୍ପେଶାଲି ଆପଣଙ୍କର ମେନ୍ କାମ ହେଉଛି, ଯେହେତୁ ଆପଣଙ୍କର ଏବେ ଟ୍ୟାଗ୍ ଲାଗିଛି ବିଦ୍ୟାର୍ଥୀରେ, ପାଠ ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ, ଏଣ୍ଟରଟେନ୍ ଖେଳ ଆଡ଼କୁ ଆସନ୍ତୁ ନାହିଁ ଆଜି, କାହିଁକିନା ଆଜି ଯାହା ବି ପଢ଼ିବେ ଗୋଟେ ଆଗକୁ କାମରେ ଲାଗିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। କେତୁଦେବ ଯଦି ପଞ୍ଚମରେ ଅଛନ୍ତି, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେବ, ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ ହେବ, ବ୍ରିଦିଂ ପ୍ରୋବ୍ଲେମ୍ ଏସବୁ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ପ୍ରତିକାର ହେଉଛି ଆଜି ପଇଡ଼ ଜଳ, ମହାମୃତ୍ୟୁଞ୍ଜୟ ପାଠ କରିକି ପଇଡ଼ ଜଳ ପିଅନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, ପେଜ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Page of Swords, the Queen of Cups। ଆପଣ ଆଜି ନିଜକୁ ତ ଗୁରୁତ୍ୱ ଦେବେ, କିନ୍ତୁ ଅନ୍ୟମାନେ ତ ଦେବା ଜରୁରୀ। ଅନ୍ୟମାନେ ନଦେଲେ ନିଜକୁ ଦେଲେ ସମସ୍ତେ ନିଜକୁ ବି ଦିଅନ୍ତି। ଆପଣ ଆଜି କିଛି ହେଲ୍ଥ ଇସ୍ୟୁ ଆସିପାରେ, ଛୋଟ ଛୋଟ କଥାକୁ ନେଇକି ବ୍ୟସ୍ତ ରହିବେ। ଆଜି ବହୁତ ପେଣ୍ଡିଂ କାମକୁ କରିବେ, ବିଜି ଲାଇଫ୍, ଆଜି ବହୁତ ସିଡ୍ୟୁଲ୍ ଟାଇଟ୍ ଆପଣଙ୍କର ରହିବ। ଆପଣ ଆଜି ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। କେତୁଦେବ 6ରେ ରହିଲେ ପାଇଲ୍ସ ହୁଏ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କିଛି ପ୍ରୋବ୍ଲେମ୍ ହୁଏ, କାନର ବି କିଛି ପ୍ରୋବ୍ଲେମ୍ ହେଇଥାଏ। କେତୁ ଯଦି ଭଲରେ ନଥାନ୍ତି ବି କାନରେ ବି ହେଇଥାଏ, 6ରେ ରହିଲେ ହୁଏ, ଏମିତି ବି ହେଇଥାଏ। କେତୁଙ୍କର ରିମେଡ଼ି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଆପଣ ଆଜି ଗରିବ ଲୋକଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Wands, Judgement card, Nine of Pentacles। ଆପଣ ଆଜି ଖୁସି ରହିବେ, ଆପଣଙ୍କର ନ୍ୟାୟ ମିଳିବ, କାମ ଭଲରେ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ଖୋଇବା ଛଡ଼ା ଆପଣଙ୍କର ଆଜି କିଛି ମନର କଥା ପୂରଣ ହେବ, କିଛି ବିଜନେସ୍ ଡିଲ୍ ହେଇପାରେ, ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ, ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ସୁପର ସଣ୍ଡେ ଅଛି, ଖୁସି ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ। ସପ୍ତମରେ କେତୁ ରହିଲେ ଆପଣଙ୍କର ପେଟର ପ୍ରୋବ୍ଲେମ୍ ହେଇଥାଏ, କୀଡ଼ା ବା ସବୁ ପେଟରେ ସବୁ କୁର୍ମି ଏସବୁ ହେଇଥାନ୍ତି। ଇଏ ତ ରୋଗର କହୁଛି, ଆହୁରି ରିଲେସନରେ ପାର୍ଟନର ରିଲେସନ୍ ବି ଖରାପ ହେଇଥାଏ, ଆଉ ରୋଗ ଅନୁସାରେ ପେଟର ପ୍ରୋବ୍ଲେମ୍ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ରିଭର୍ସ, the Knight of Wands। ଆପଣ ଆଜି ଯାତ୍ରା ନ କରିବା ବହୁତ ଭଲ, କିଛି ଲିଟିଗେସନରେ ପଶନ୍ତୁ ନାହିଁ, ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ। ଆଜି ବହୁତ ରିସର୍ଚ୍ଚ କରିବେ, ବିଭିନ୍ନ କଥା ଜାଣିବେ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ମ୍ୟାଟରକୁ ଆପଣ ଆଜି ଅନୁସାରେ କରିବେ। ଆପଣ ଆଜି କିଛି ସିକ୍ରେଟ୍ ଜିନିଷ ଜାଣିବେ, ଆଜି ବହୁତ ସ୍ୱପ୍ନ ବି ଦେଖିବେ। ହେଲ୍ଥକୁ କେୟାର ନିଅନ୍ତୁ। ଅର୍ଥ ତ ପ୍ରାପ୍ତି ହେବ, ହେଲେ ଆପଣ ଆଜି ବହୁତ ବିଜି ରହିବେ, ମାଇଣ୍ଡ ଆଜି ନେଗେଟିଭ୍ କଥା ସବୁ କିଛି ଆସିବ, ସେଥିପାଇଁକି ଆପଣଙ୍କୁ ଆଜି ନିଜକୁ କଣ୍ଟ୍ରୋଲ କରନ୍ତୁ, ହିଲ୍ କରନ୍ତୁ, ନଚେତ ଆପଣ ଆଜି କିଛି ମିଷ୍ଟେକ୍ କରି ବସିବେ। କେତୁଦେବ ଏଇଟ୍ ହାଉସ୍ରେ ରହିଲେ ଅଜଣା ରୋଗ ହେଇଥାଏ। ରୋଗ ହେବ, ତା କାରଣ ଡକ୍ଟର ଠିକ୍ ଭାବରେ ଜାଣିପାରିବେ ନାହିଁ, ଠିକ୍ ଡାଇଗ୍ନୋସିସ୍ ହେଇପାରିବ ନାହିଁ, ଏକ୍ଜାକ୍ଟ କେଉଁ କାରଣ ପାଇଁକି ଏଇ ରୋଗ ହେଉଛି ଯେଉଁଟା ଜଣାପଡ଼େ ନା। ଏଇ ରୋଗ ହେଉଛି କେତୁ ସମ୍ବନ୍ଧିତ, କେତୁଙ୍କ ଦ୍ୱାରା ହେଇଥାଏ, ଅଜଣା ରୋଗ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Empress, Hanged Man, Ten of Pentacles। ଆଜି ଭାଗ୍ୟସାଥୀ ଦେବ, ଯାତ୍ରା ଭଲ ରହିବ, ସ୍ପିରିଚୁଆଲ୍ ୱାର୍କ କରିବେ, କୌଣସି ଆଇଡ଼ିଆଲ୍ ପର୍ସନଙ୍କ ସହିତ କନେକ୍ଟ ରହିବେ। ଆପଣ ଆଜି ଉଚ୍ଚ ଚିନ୍ତାଧାରାରେ କିଛି ଟାଇମ୍ ସ୍ପେଣ୍ଡ ହେବ, କାମ ବି କରିବେ, ପାରିବାରିକ ଲାଇଫ୍ ଭଲ ରହିବ, ବହୁତ।
ବଢ଼ିଆ ସଣ୍ଡେ ଅଛି, ଖୁସି ରହିବେ। ଯେଉଁମାନେ ହାୟର ଷ୍ଟଡିକୁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। କେତୁଦେବ ନାଇନ୍ଥ ହାଉସ୍ରେ ଥିଲେ ପରିସ୍ରା ସମ୍ବନ୍ଧିତ ବିମାରୀ ହେଇଥାଏ। ଏଇଟରେ ଥିଲେ ବି ହେଇଥାଏ, ନାଇନ୍ଥରେ ଥିଲେ ବି ୟୁରିନାଲି ଇନଫେକ୍ସନ୍ ହେବା, ୟୁରିନାଲି ପ୍ରୋବ୍ଲେମ୍ ସବୁ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Cups, Page of Wands, Ace of Wands। ଆଜି ସଣ୍ଡେ ଅଛି, ଆପଣ ଆଜି ଭୁଲି ଯାଇଛନ୍ତି। ଆପଣଙ୍କୁ ଆଜି ଫିଲ୍ ହେବ ମଣ୍ଡେ କି ଟ୍ୟୁଜଡେ କି ଏନି ୱାର୍କିଂ ଡେ, କାରଣ ସଣ୍ଡେରେ ବି ତ ଆପଣ ବହୁତ କାମ କରିବେ। ଆଜି ବହୁତ ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ ଆପଣଙ୍କର। କିଛି ଦାୟିତ୍ୱକୁ କମ୍ପ୍ଲିଟ୍ କରିବା ପାଇଁକି ଚାହିଁବେ, ଭାବିବେ ଆଜି ସଣ୍ଡେ ଅଛି, ଏ କାମ ସବୁ ସରିଗଲେ ମୁଁ ରିଲାକ୍ସ କରିବି। ଆପଣଙ୍କୁ ରିଲାକ୍ସ ମିଳିବ କେବେ? ୱାର୍କିଂ ଡେରେ କେବେ ମିଳିବ? ପସିବୁଲ୍ ତ ନୁହେଁ, କିନ୍ତୁ ସଣ୍ଡେରେ ଆଜି ବହୁତ ବିଜି ରହିବେ। ଯେତେ କ୍ୟାରିୟର ରିଲେଟେଡ଼୍ ଆଜି କିଛି ନ୍ୟୁଜ୍ ବି ମିଳିବ। କେତୁଦେବ ଯଦି 10th ହାଉସ୍ରେ ଥାଆନ୍ତି, ଚର୍ମ ରୋଗ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Swords, the Devil card, the Four of Swords। ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଫୋନ୍ କିଣିପାରନ୍ତି, ଫୋନ୍ରୁ କିଛି ଲାଭ ବି ମିଳିବ। ଆଜି କୌଣସି କାମକୁ ନୂଆ ରୂପରେ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି, ଖୁସି ରହିବେ। କେତୁଦେବ 11thରେ ଥିଲେ ମେରୁଦଣ୍ଡ ସମ୍ବନ୍ଧିତ ସମସ୍ୟା ହୁଏ। ଯେଉଁମାନଙ୍କର ବ୍ୟାକବୋନ୍ ପ୍ରୋବ୍ଲେମ୍ ହେଉଛି, ମେରୁଦଣ୍ଡ ସିଧା ହେଇପାରୁନାହାନ୍ତି, ନଉଛନ୍ତି, କେତୁଦେବଙ୍କ ଆପଣଙ୍କ ଜାତକରେ ଭଲ ଭାବରେ ନଥିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଭଲ ରହିବ। ମୀନ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, Two of Swords, the Knight of Pentacles। ଆପଣ ଆଜି ଧାଁ ଧପଡ଼ ଏପଟ ସେପଟ ହେବେ, ଖର୍ଚ୍ଚ ମଧ୍ୟ ଅଛି, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଆଜି ଏକୁଟିଆ ଅନୁଭବ କରିବେ ଆଉ ଏକୁଟିଆକୁ ମଧ୍ୟ ଏନ୍ଜୟ ବି କରିବେ। କିଛି ଚାନ୍ସ କିମ୍ବା ସାମାନ ଆପଣଙ୍କର ପାଖରୁ ଚାଲି ଯାଇପାରେ, ହଜି ଯାଇପାରେ କିମ୍ବା ଚୋରି ହେଇପାରେ। କେୟାରଫୁଲ୍ ରୁହନ୍ତୁ। ସୁଜ୍ର ଆଜି କେୟାର ନିଅନ୍ତୁ। ପାଦର ଆଜି କିଛି ପ୍ରୋବ୍ଲେମ୍ ହେବ, ଆଜି ଠିକ୍ ଭାବରେ ଶୋଇପାରିବେ ନାହିଁ। ଆପଣ ହେଲ୍ଥକୁ କେୟାର ନିଅନ୍ତୁ ବହୁତ। କେତୁଦେବ ଯେଉଁମାନଙ୍କର ଦ୍ୱାଦଶରେ ଥାଆନ୍ତି, ସେମାନଙ୍କର ବହୁତ ଲାଇଫରେ ଲସ୍ ହେଇଥାଏ, ବହୁତ ଏକ୍ସେସ୍ ଖର୍ଚ୍ଚ ହୁଏ, ପାଦ ପ୍ରୋବ୍ଲେମ୍ ବି ବହୁତ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓଁ ଗଂ ଗଣପତୟେ ନମଃ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।